ଜୋରେ କୁହ। ଟିକେ ଜୋରେ କୁହ।
ସମ୍ବିଧାନ ତିଆରି ହେଇଥିଲା। ଆମ୍ବେଦକର, ଜବାହରଲାଲ ନେହେରୁ ତାର ମୁଖ୍ୟ ଧାରା ଯେଉଁ ଗୁଡ଼ିକ ରଖିଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ଧାରା ଗୁଡ଼ିକ ପୂର୍ଣ୍ଣ ନଷ୍ଟ କରିବାକୁ ଲାଗିଛି। ଆପଣ ଲକ୍ଷ୍ୟ କରିବେ, ଅନ୍ୟ କଥା ସବୁ ଅନ୍ୟ ସମୟରେ ଆସିବ। ଆଜି ଦିନର ଯେଉଁ ଆଲୋଚନା ଆମେ କରୁଛୁ, ସେ କଥାଟି ହେଉଛି ଭାରତବର୍ଷରେ ଏକ ସଂଘୀୟ ବ୍ୟବସ୍ଥା, ଫେଡରାଲ ଷ୍ଟ୍ରକ୍ଚର, ଡିସେଣ୍ଟ୍ରାଲାଇଜେସନ ବ୍ୟବସ୍ଥା ପୁରାପୁରି ଭାବରେ ରଖାଯାଇଥିଲା, ଯେଉଁଥିରେ ରାଜ୍ୟମାନେ ଆଦାୟ ପଇସା ଆଦାୟ କରିବେ ଏବଂ ନିଜେ ମଧ୍ୟ ଖର୍ଚ୍ଚ କରିବାର ସ୍ୱାଧୀନତା ତାଙ୍କ ପାଖରେ ଅଛି ଏବଂ ନିଜ ଢଙ୍ଗରେ ନିଜ ଅଞ୍ଚଳ ପାଇଁ କାର୍ଯ୍ୟ କରିପାରିବେ। ଧରିନିଆଯାଉ ଓଡ଼ିଶାର କଥା, ଓଡ଼ିଶାରେ ଆଦିବାସୀମାନଙ୍କ ସଂଖ୍ୟା ବହୁତ ଅଧିକ, 22ରୁ 24% ହେଉଛନ୍ତି ଆଦିବାସୀ ଆପଣଙ୍କର ସେଡ୍ୟୁଲ୍ ଟ୍ରାଇବ୍ ବୋଲି ଯାହାକୁ କୁହାଯାଉଛି। ଏବଂ ତା ସାଙ୍ଗରେ ମଧ୍ୟ ବ୍ୟାକୱାର୍ଡ଼ ସେଡ୍ୟୁଲ୍ କାଷ୍ଟ ବା ଆମେ ଆଉ ଏକ ଅନୁନ୍ନତ ଜାତି ଯାହାକୁ ଆମେ ଦେଇଛୁ ଉପରିସ୍ଥ, ତାକୁ ମିଶାଇଲେ ପାଖାପାଖି 40% ଲୋକ ହେଉଛନ୍ତି ଆମର ଅନୁନ୍ନତ ଅଞ୍ଚଳ। ସେଇଥିପାଇଁ ତାକୁ ସବୁ ଆଖିରେ ରଖିକିରି, ତାକୁ ସାମ୍ନାରେ ରଖିକିରି ଯେଉଁ ଫେଡରାଲ ଷ୍ଟ୍ରକ୍ଚର କରାଯାଇଥିଲା, ସଂଘୀୟ ବ୍ୟବସ୍ଥା, ସେ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର କେଉଁଥିରୁ ପଇସା ଆଦାୟ କରିବ, କେନ୍ଦ୍ର କେଉଁଥିରେ ଖର୍ଚ୍ଚ କରିବ, ରାଜ୍ୟ କେଉଁଥିରୁ ଆଦାୟ କରିବ, ରାଜ୍ୟ କେଉଁଥିରେ ଖର୍ଚ୍ଚ କରିପାରିବ, ଏସବୁ ସମ୍ପର୍କରେ ତାଲିକା ତିଆରି ହେଇଥିଲା। ଷ୍ଟେଟ୍ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଉଭୟଙ୍କର ତାଲିକା। ଆସ୍ତେ ଆସ୍ତେ ଏସବୁ ତାଲିକାକୁ ଭାଙ୍ଗିକିରି କେନ୍ଦ୍ର ଆଡ଼କୁ ମୁହାଁଯାଇଛି। ଆମର ଆଜିର ପ୍ରଥମ କଥା ହେଉଛି, ଆମେ ଯେଉଁ ସମ୍ପର୍କରେ ଆସିଛେ, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ମିନେରାଲ ରିସୋର୍ସେସ୍। ଆମର ଖଣିଜ ସମ୍ପଦ ଆମ ରାଜ୍ୟର ସବୁଠାରୁ ବଡ଼ ସମ୍ପଦ ହେଉଛି ପ୍ରକୃତିଗତ ସମ୍ପଦ। ଆମେ ସେ ସମ୍ପଦକୁ ବ୍ୟବହାର କରି ଆମ ସମସ୍ତ ଲୋକଙ୍କର ବିକାଶ ବା ସମ୍ଭାବନା, ବିକାଶ ସମ୍ଭାବନାକୁ ଆମେ କାର୍ଯ୍ୟକାରୀ କରିଥାଉ। କିନ୍ତୁ ଗୋଟିଏ ବିଲ୍ କାଲି 12 ତାରିଖ ଦିନ ଆସିଯାଇଛି, ଏଥିରେ ଆପଣ ଲକ୍ଷ୍ୟ କରିବେ ଲୋକସଭାରେ। ସେ ବିଲ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଦେଖନ୍ତୁ, bar the states governments from imposing separate taxes, cesses or levies on mineral rights or mineral bearing lands based on quality, quantity, value. ଅର୍ଥାତ୍ ଖଣି ଅଞ୍ଚଳରେ ଆମେ ଯଦି ବସେଇବା ପାଇଁକି ଚାହିଁବା, ଟିକସ ବସିବା କଥା ଆସିବ ବା ରାଜ୍ୟ କିଛି ଲାଭ କରିବା ପାଇଁ ଚାହିଁବ, ସେସବୁ ଅଞ୍ଚଳରେ ତାହା କରିପାରିବ ନାହିଁ। ଏ ବିଲ୍ ରାଜ୍ୟକୁ ପ୍ରଥମେ ଖତମ କଲା। ଏଇ ଆଇନର ଏ ବ୍ୟବସ୍ଥାକୁ କହି ଏ ଆଇନ ଆସିବା ପୂର୍ବରୁ କାହିଁକି ଏବେ ଆସିଲା, ଆଉ ପୂର୍ବରୁ କାହିଁକି ଆସୁନଥିଲା? ଆଉ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଫୁଲ୍ ବେଞ୍ଚରେ ଡିସ୍କସନ୍ କରିକିରି 9 ଜଣିଆ ବେଞ୍ଚରେ ନିଷ୍ପତ୍ତି କରିଥିଲେ। ସେ 9 ଜଣିଆ ବେଞ୍ଚରେ କ'ଣ ନିଷ୍ପତ୍ତି କରିଥିଲେ ତାହା ବି ଆପଣ ଦେଖନ୍ତୁ ଯେ 2005 ମସିହାରୁ state have the authority to tax mineral bearing lands under entry 29. ସମ୍ବିଧାନରେ ଯେଉଁ ଧାରା ଦିଆଯାଇଛି, ବ୍ୟବସ୍ଥା କରାଯାଇଛି, ସେ ଅନୁସାରେ ରାଜ୍ୟ ଟ୍ୟାକ୍ସ ଇଏ କରିପାରିବ, ସେସ୍ ବସେଇ ପାରିବ, ଏକଥା ସୁପ୍ରିମକୋର୍ଟ କହିଲେ। ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଲେ, ଆପଣମାନେ ସମସ୍ତେ ଜାଣିଥାନ୍ତୁ, ଏକଥା କହିଲେ ଏଇ ଟିକସ ବା ବ୍ୟବସ୍ଥା 2005 ମସିହା ଠାରୁ ଲାଗୁ ହୋଇପାରିବ। 2005 ମସିହାରୁ ଏରିୟର ଆଦାୟ ହେବ, କାରଣ ଏଇ ଅର୍ଡ଼ର ଯେତେବେଳେ ଆସିଲା 2014 26 ଜୁଲାଇ ମାସରେ, ତେଣୁ ଆର ଏରିୟର ଆଦାୟ କରିପାରିବ। ସେ ଏରିୟରକୁ ଆଦାୟ କଲାବେଳେ ସେଥିରେ ପେନାଲ୍ଟି ଦିଆଯିବ ନାହିଁ। ସେ ଏରିୟରକୁ ଆଦାୟ କରାଗଲା ବେଳେ ସେ ଆପଣ ଯଦି ଲକ୍ଷ୍ୟ କରିବେ, ସେ କ୍ଲିଅରଲି ସେ ଷ୍ଟେଟ୍ ଆପଣଙ୍କର ଯେଉଁ ଅର୍ଡ଼ର କରାଯାଇଥିଲା ସୁପ୍ରିମକୋର୍ଟର, ସେଥିରେ ପେନାଲ୍ଟି ରହିବ ନାହିଁ ବା ଇଣ୍ଟରେଷ୍ଟ ରହିବ ନାହିଁ। କେବଳ ଯାହା ଡ୍ୟୁଜ୍ କରିଥିବ, ସରକାର ଦାବି କରିଥିବେ, ସେଇ ଅନୁସାରେ ତାକୁ ଆଦାୟ କରିବେ। କାହିଁକି କଥା ଏକଥା ଏଇଥିପାଇଁ କି ହେଲା, ଆପଣ ଜାଣିଥାନ୍ତୁ, 2004 କାହିଁକି ରିମାନ୍ସନ୍ କରାଗଲା। ଏଥିରେ ଓଡ଼ିଶା, ସେତେବେଳୁ ଓଡ଼ିଶାର ସରକାର ଗୋଟିଏ ଯାଇଥିଲେ ସୁପ୍ରିମକୋର୍ଟ, କାରଣ ହାଇକୋର୍ଟରେ ଯେତେବେଳେ କେସ୍ଟି କଟିଗଲା, ସେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟକୁ ଯାଇଥିଲେ ଯେ ଆମେ ଏଇ କଥା ଡେଭଲପମେଣ୍ଟ, ମାନେ ଓଡ଼ିଶାର ଲୋକଙ୍କର ସୋସିଆଲ ଏବଂ ଇଏ ଇମ୍ପାକ୍ଟ ଅଛି, ସାମାଜିକ ଆବଶ୍ୟକତା ଅଛି, ସେ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଆମେ ଏଇ ଟିକସ।
5 ଠାରୁ ଏକଥା ଲାଗୁ କରାଗଲା। ଯେହେତୁ ଓଡ଼ିଶାରେ ଗୋଟେ ସରକାର ରାଜ୍ୟର ସ୍ୱାର୍ଥ ପାଇଁକି ଯାଇଥିଲେ, ତେଣୁ ସେଥିପାଇଁ ତାକୁ ବନ୍ଦ କରିକିରି ଲାଗୁ କଲେ। କିନ୍ତୁ ଏରିୟର ଆଦାୟ କଲାବେଳେ ଇଣ୍ଟରେଷ୍ଟ ଆଦାୟ ନେବ ନାହିଁ ବା ପେନାଲ୍ଟି ନେବ ନାହିଁ, ଏକଥା ସ୍ପଷ୍ଟ କରିଥିଲେ। ଏକଥା ମଧ୍ୟ କହିଥିଲେ, ଯେଉଁ ଏରିୟର ଆଦାୟ ହେବ ସେ ଏରିୟର 12ଟା ଇନଷ୍ଟଲମେଣ୍ଟରେ ତୁମେ ନେଇପାରିବ, 2026 ମସିହା ପରଠାରୁ 12ଟା ଇନଷ୍ଟଲମେଣ୍ଟରେ। ଏତେ କ୍ଲିଅର କଥା ସବୁ ଥିଲା। ଏଇ କଥାକୁ କାଟ ଖାଇବା ପାଇଁ, ଦୁଃଖର କଥା, କାହା ସ୍ୱାର୍ଥରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଁ ଜାଣିପାରୁନାହିଁ। ନା ଆଦିବାସୀଙ୍କ ସ୍ୱାର୍ଥରେ, ନା ନିଜ ଜିଲ୍ଲା କେଉଁଝର ଖଣି ଖାଦାନର ଅଞ୍ଚଳର ସ୍ୱାର୍ଥରେ, ନା ଓଡ଼ିଶାର ସ୍ୱାର୍ଥରେ। ମୁଁ ଏ ବିଷୟରେ ସାଧାରଣ ଲୋକେ, ଓଡ଼ିଶା ବାସୀ ଜାଣିବା ଦରକାର ଏ କାହାରି ସ୍ୱାର୍ଥରେ ନୁହନ୍ତି। କାରଣ ଏ ଆଇନଟି ଯେତେବେଳେ ଆସିଲା, 20 ଜଣ ମେମ୍ବର ଏ ରାଜ୍ୟରୁ ଯାଇଛନ୍ତି। 21 ଜଣ ପାର୍ଲାମେଣ୍ଟ ସଦସ୍ୟ ଭିତରୁ 20 ଜଣ ଯାଇଛନ୍ତି ପାର୍ଲାମେଣ୍ଟକୁ ଆମ ରାଜ୍ୟରୁ। ଏ 20 ଜଣ ଯାକ ଏ ଆଇନ ବା ଏ ବ୍ୟବସ୍ଥାକୁ ସମର୍ଥନ କରିଛନ୍ତି। ଯେତେବେଳେ ଏ ବ୍ୟବସ୍ଥାକୁ ସମର୍ଥନ କଲେ, ଏ ବ୍ୟବସ୍ଥା ଭିତର ଦେଇକରି କଥାଟି ହେଉଛି ଯେ ଆମ ହାତରୁ, ଆମ ରାଜ୍ୟରୁ ସମସ୍ତ କ୍ଷମତା ହସ୍ତାନ୍ତର ହେଇଗଲା। ଯାହା କହୁଥିଲେ ଅରବିନ୍ଦ ବାବୁ ଆଗରୁ, ଯଦି ଆମେ 2024 ମସିହାରୁ ହିସାବ କରୁ, କାହିଁକି ହିସାବ କରୁଛୁ ନା ମୋ ହିସାବରେ ନା ଝାଡ଼ଖଣ୍ଡ, ଆମର ଝାଡ଼ଖଣ୍ଡ ଯେତେବେଳେ ହିସାବ କରୁଛୁ ତାଙ୍କର ଅଧିକ ପଇସା ଆମର ହେଇପାରେ, କାରଣ ଆମର ଉତ୍ତୋଳନ ହେଉଛି ଅଧିକ। ଝାଡ଼ଖଣ୍ଡ ଯେଉଁ ରେଟ୍ରେ ପଇସା ନେଇଛି ବା ଆକ୍ଟ 2024 ମସିହାରେ କରିଥିଲା, ସେ ଆକ୍ଟ ଅନୁସାରେ ଆମେ ଯଦି କାର୍ଯ୍ୟ କରିଥାନ୍ତୁ, ତାହେଲେ 2004-5 ମସିହାରୁ ପାଖାପାଖି ବାର୍ଷିକ ଆମେ 15,000 କୋଟିରୁ 17,000 କୋଟି ଟଙ୍କା ପାଇଥାନ୍ତୁ। 1.5 ଲକ୍ଷ କୋଟି ଟଙ୍କା ପାଖାପାଖି ଆମେ ହରେଇଲୁ। ଭାରତବର୍ଷ ପାଖରେ ଯାହା ପଡ଼ିଲୁ, ଭାରତବର୍ଷ ପାଖରେ ଆମର ସମସ୍ତ ସମ୍ପତ୍ତି, ଯାହା ପ୍ରକୃତି ଆମକୁ ଦେଇଛି ସମ୍ପତ୍ତି, ସେ ସମ୍ପତ୍ତିକୁ ଆମେ ଭାରତବର୍ଷ ପାଖରେ ପୁରାପୁରି ଟେକିଦେଲୁ ତାଙ୍କ ହାତକୁ। ତା କରିକିରି ଆମେ ନିଜେ ପାଇବାର ଯେଉଁ ଆୟ ପାଇଥାନ୍ତୁ 1.5 ଲକ୍ଷ କୋଟି ଟଙ୍କା, ତାହା ପାଇନଥାନ୍ତୁ।
1.5 ଲକ୍ଷ।
ଆପଣମାନେ ସ୍ପଷ୍ଟ ଜଣାନ୍ତୁ। ଆଜି ଦିନରେ କୁହାଯାଉଛି ଆମେ ଗରିବ ରାଜ୍ୟ, ଦରିଦ୍ର ରାଜ୍ୟ, ଭିକାରୀ ଭଳିଆ ମାଗୁଛୁ, ଆମେ ଯାଇକି ତାଙ୍କ ପାଖରେ, କେନ୍ଦ୍ର ପାଖରେ ମାଗୁଛୁ କେନ୍ଦ୍ର। ଅଥଚ ଆମ ରାଜ୍ୟର ସମ୍ପତ୍ତିକୁ ଆମେ ହରେଇ ବସିଲୁ, ଆମ ରାଜ୍ୟର ସମ୍ପତ୍ତି ତା ହାତକୁ ଟେକିଦେଲୁ। କେନ୍ଦ୍ର ମନ ଇଚ୍ଛା କେନ୍ଦ୍ରଙ୍କ କେନ୍ଦ୍ର ଯାହା ପାଖରେ ବନ୍ଧା ପଡ଼ିଛି, ମୁଁ ଆଜି ଖୋଲାଖୋଲି ଭାବରେ କହି ରଖେ, କେନ୍ଦ୍ର ଆମ ସମ୍ବିଧାନକୁ ଖତମ କରିକିରି ପୁରାପୁରି ତିନି ତିନୋଟି କମ୍ପାନୀ ପାଖରେ ବନ୍ଧା ପଡ଼ିବା ବ୍ୟବସ୍ଥା ଭିତରେ ଅଛି। କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ସେ ଅନିଲ ଅଗ୍ରୱାଲ, ବେଦାନ୍ତ, ଅମ୍ବାନୀ, ଆଦାନୀ, ଏଇ ଯେଉଁ କମ୍ପାନୀମାନଙ୍କ ପାଖରେ, ଏଇ କର୍ପୋରେଟ୍ ହାଉସ୍ମାନଙ୍କ ପାଖରେ ପୁରାପୁରି ବନ୍ଧା ପଡ଼ିଛନ୍ତି। ସମସ୍ତଙ୍କୁ କହି ରଖେ, ମୁଁ ଏ କଥା କହିଲା ବେଳେ ମୁଁ ଉତ୍ତର ଚାହୁଁଛି, ଯଦି ଏହା ନୁହେଁ ତାହେଲେ ଏ ଆଇନ 2024ରୁ ଯେତେବେଳେ ସୁପ୍ରିମକୋର୍ଟ ଦେଇସାରିଲେଣି ଡିସିସନ୍, ଏଥିରେ ଟଙ୍କା ଆଦାୟ କରିସାରିଛି ଝାଡ଼ଖଣ୍ଡ, ଆମ ରାଜ୍ୟ କଲା ନାହିଁ କାହିଁକି? ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ତାର ଉତ୍ତର ମାନ୍ୟବର ଯେଉଁ ଖଣି ମନ୍ତ୍ରୀ ଅଛନ୍ତି ସେ ଆମକୁ ଦେବେ ବୋଲି ମୋର ବିଶ୍ୱାସ କରେ। ଓଡ଼ିଶାର ସ୍ୱାର୍ଥ ପାଇଁକି ସେମାନେ ଦିଅନ୍ତୁ ବା ତାଙ୍କର ଚିଫ୍ ସେକ୍ରେଟାରୀ, କାରଣ ଏମାନେ ବୁଝିଥିବେ ବୋଲି କି ନାହିଁ ମୁଁ ଜାଣୁନାହିଁ, କି ବୁଝିଥିଲେ ବି ଅନେକ ଉଦ୍ଦେଶ୍ୟ ରଖିକି ଯାହା କହୁଥିଲେ। ମୁଁ ସ୍ପଷ୍ଟ ଭାବରେ କହୁଛି, ମୋର କାହିଁକି ବଡ଼ ଧାରଣା ଯେ ଏଇ କମ୍ପାନୀମାନଙ୍କ ଠାରୁ ବିଭିନ୍ନ ବାଟରେ ପଇସା ନେଇକି ବିଭିନ୍ନ ବାଟରେ ନିଜ ସ୍ୱାର୍ଥ ସାଧନ କରିବା ପାଇଁ ଓଡ଼ିଶାକୁ ବିକ୍ରି କରିଦିଆଗଲା, ଓଡ଼ିଶାର ଖଣିଜ ସମ୍ପଦକୁ ବିକ୍ରି କରିଦିଆଯାଇଛି ଏବଂ ସେମାନେ ହେଉଛନ୍ତି ଦିଲ୍ଲୀର ମୋଦି ଆଉ ଶାହା କମ୍ପାନୀ।